ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସେବକ ଜଗତଗୁରୁ। ତ ମୁଁ ଆଜି ଆସି ପହଞ୍ଚିଛି ଏ ସୀମାନ୍ତବର୍ତ୍ତୀ ଅଞ୍ଚଳ ନୂଆହାଟ ଏବଂ ରାଉତରାପୁରରେ। ତେଣୁ ଏଠି ଜଣେ ବହୁ ଅନୁଷ୍ଠାନ ସହିତ ଜଡ଼ିତ ଥିବା ସତ୍ୟବ୍ରତ ମିଶ୍ର, ସତ୍ୟନନା, ଯିଏକି ସବୁ ଅନୁଷ୍ଠାନ ସହିତ ଜଡ଼ିତ ଥାନ୍ତି ଏବଂ ଏଠି ସୀମାନ୍ତ ଯେଉଁ ରଥଯାତ୍ରା ଅନୁଷ୍ଠିତ ହୁଏ, ସେ ରଥଯାତ୍ରାରେ ତାଙ୍କର ମୁଖ୍ୟ ଭୂମିକା ଥାଏ। ତେଣୁ ସେ ଜଣେ ଅନୁଷ୍ଠାନ ପ୍ରେମୀ। ଆସନ୍ତୁ ତାଙ୍କଠୁ ବୁଝିବା, ଏଇ ଯେଉଁ ଆମର ସୀମାନ୍ତବର୍ତ୍ତୀ ଯେଉଁ ଅଞ୍ଚଳ ଅଛି, ଏଇ ଅଞ୍ଚଳରେ କେମିତି ଏ କାର୍ଯ୍ୟକ୍ରମ ସବୁ ହେଇପାରୁଛି, ତାଙ୍କଠୁ ଆସନ୍ତୁ ବୁଝିବା। ମୁଁ ସତ୍ୟବ୍ରତ ନନାଙ୍କୁ ସ୍ୱାଗତ କରୁଛି।
ନମସ୍କାର। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମ। ମା ବାସନ୍ତୀ ଦେବୀଙ୍କର ଆଜି ଦଶମୀ ଦିନ ତିଥିରେ ମୁଁ ଧନ୍ୟବାଦ ଦେବି ମା ବାସନ୍ତୀ କମିଟିର ସମସ୍ତ ସଦସ୍ୟବୃନ୍ଦଙ୍କୁ ତଥା ଚେଙ୍ଗୁଆ, ମଙ୍ଗଳପୁର, ରତନପୁରର ସମସ୍ତ ଗ୍ରାମବାସୀମାନଙ୍କୁ। ତାଙ୍କର ଯୁବବନ୍ଧୁମାନଙ୍କର ଯେଉଁ ଉଦ୍ୟମ ଫଳରେ ଆଜି ଗୋଟେ ବିରାଟ ଧରଣରେ ଅନ୍ନଛତ୍ର ଯେଉଁ ପ୍ରଦାନ କରାଯାଉଛି, ସେଥିରେ ଆମର ପ୍ରକାଶ କର ବାବୁ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ଏଇଟା ଗୋଟେ ଆନନ୍ଦର କଥା। ଏବେ କେବେ ହେଉନଥିଲା। ଦୀର୍ଘ ଦିନ ଧରି ଏଇ ଯେଉଁ ବାସନ୍ତୀ ମାଆଙ୍କର ପୂଜା ହେଇଥିଲା, ଏଇଭଳି ଅନ୍ନଛତ୍ର କେବେ ଦେଖା ହେଇନଥିଲା। ପ୍ରଥମ କରି ଏଇଟା ହେଉଛି ସୀମାନ୍ତବର୍ତ୍ତୀ। ଆମେ ଯେଉଁଠି ଛିଡ଼ା ହେଇଛୁ, ଏଇଟା ମୟୂରଭଞ୍ଜ। ଟିକେ ପଛ କରିଦେଲେ ମାତ୍ର 10 ଫୁଟ ପଳେଇଯିବା ଯଦି ବାଲେଶ୍ୱର ଜିଲ୍ଲା। କିନ୍ତୁ ଏଇଟାକୁ ସେଥିପାଇଁ ସୀମାନ୍ତ ନାଁରେ ଏଇ ଅଞ୍ଚଳ ବିଖ୍ୟାତ। ଯାହା ହଉ, ସମସ୍ତଙ୍କର ଉଦ୍ୟମ। ଏ ଅନୁଷ୍ଠାନ କେବଳ ଏତିକି ନୁହେଁ, ଏଠି ରଥଯାତ୍ରା ହୁଏ, ଏଠି ସୀମାନ୍ତ ମହୋତ୍ସବ ହୁଏ, ଏଠି ସୀମାନ୍ତ ଫୁଟବଲ ଖେଳ ବି ମଧ୍ୟ ହୁଏ, ଯେଉଁଟାକି ପ୍ରକାଶକର ମାଧ୍ୟମର ବିଶେଷ କରି ଆଜି 33 ବର୍ଷ ଧରି ସେ ଖେଳ ମଧ୍ୟ ଚାଲିଛି ଏହି ସୀମାନ୍ତ ମଧ୍ୟବର୍ତ୍ତୀ ଅଞ୍ଚଳରେ। ଆମେ ଗୋଟେ ଆନନ୍ଦର କଥା ଏ ଯୁବବନ୍ଧୁମାନଙ୍କୁ ଏବଂ ବିଶେଷ କରି ଆମର ଜେନା ମହୋଦୟ, ଯେଉଁମାନେ କି ତାଙ୍କର ବାପାଙ୍କର ଅବଦାନ ଏଇଠି ଥିଲା, ପୁତ୍ର ହିସାବରେ ସିଏ ଆଜି ଏ ବର୍ଷ ଯେଉଁ ଆମ ସହିତ ଜଡ଼ିତ ହୋଇ ଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିକି ଆଗେଇ ନେଇଛନ୍ତି, ତାଙ୍କୁ ମଧ୍ୟ ମୋ ତରଫରୁ ସାଧୁବାଦ ଦେଉଛି ଏବଂ ଏ ସମସ୍ତ କାର୍ଯ୍ୟକ୍ରମକୁ ଆହୁରି ସରସ ସୁନ୍ଦର କରିବା ପାଇଁ ମୁଁ ନିବେଦନ କରିବି ଏବଂ ସମସ୍ତ ଯୁବବନ୍ଧୁମାନଙ୍କୁ, ଅଞ୍ଚଳର କମିଟିର ସେକ୍ରେଟାରୀ ଏବଂ ରାସ ପୂର୍ଣ୍ଣିମା ପାଖରୁ ଆରମ୍ଭ କରି ଯେତେ ଯେତେ କାର୍ଯ୍ୟକ୍ରମ ଏଇଠି ଅଛି, ସମସ୍ତ ସହିତ ମୁଁ ସାମିଲ ହେବା ପାଇଁ ମୁଁ ଅନୁରୋଧ କରିବି, ଯୋଡ଼ ହସ୍ତରେ ନିବେଦନ କରିବି ଏବଂ ଏ କାର୍ଯ୍ୟକ୍ରମକୁ ଆହୁରି ସରସ ସୁନ୍ଦର କରିବା ପାଇଁ ମୁଁ ଅନୁଷ୍ଠାନ ତରଫରୁ ନିବେଦନ କରୁଛି। ଜୟ ଜଗନ୍ନାଥ।
ତ ମୁଁ ଆଶା କରିବି ନନା ଯେଉଁ କଥା କହିଲେ, ଏଠି ଯେଉଁ ଭାଇଚାରା ଅଛି, ଭାଇଚାରା ପାଇଁ ଆଜି ସୀମାନ୍ତବର୍ତ୍ତୀ ଅଞ୍ଚଳ ହେଲେ ମଧ୍ୟ ଏଠି ଯେଉଁ ଭାଇଚାରା ଅଛି, ସେ ଭାଇଚାରା ପାଇଁ ଏଇସବୁ କାର୍ଯ୍ୟକ୍ରମ ସମ୍ଭବ ହୋଇପାରୁଛି। ତେଣୁ ଆଗାମୀ ଦିନରେ ମଧ୍ୟ ଏଇସବୁ କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ଚାଲୁ ଏବଂ ପରସ୍ପରକୁ ସହଯୋଗ ଏବଂ ସହାନୁଭୂତିର ସହ ଆମେ ଗୋଟେ ଭାଇଚାରା ମାଧ୍ୟମରେ ଏଠି ବସତି ବାସନ କରିବା ଏବଂ ଆଗାମୀ ଦିନରେ ଏ ଅନୁଷ୍ଠାନ କେମିତି ବହୁତ ଉନ୍ନତ କରୁ, ଉନ୍ନତର ଉନ୍ନତ ହେଉ, ତାହା ମୁଁ ପ୍ରଭୁ ଜଗନ୍ନାଥ ଏବଂ ମା ଦୁର୍ଗାଙ୍କ ପାଖରେ କାମନା କରୁଛି। ଜୟ ଜଗନ୍ନାଥ।